ନମସ୍କାର ଦର୍ଶକ ବନ୍ଧୁ, ଏବେ +2 ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର +2 ପିଲାମାନଙ୍କ ପାଇଁ କେଉଁ କେଉଁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି ପୁରା A to Z। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଆଗକୁ ଏବେ ସ୍କୁଲ ଖୋଲା ଛୁଟି ଦିଆ ସରିଥିଲା, କିନ୍ତୁ ଏବେ ଖୋଲିଲାଣି। ତ ଏହି ସ୍କୁଲ ଛୁଟିକୁ ଅନୁଧ୍ୟାନ କରି ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଆଣିଛନ୍ତି ନା କ'ଣ ନା, ଯେଉଁ ପିଲାମାନେ +2ରେ ପଢ଼ୁଥିଲେ ସେମାନେ ତ କଣ୍ଟିନ୍ୟୁ କରିବେ, ଆଉ ତାଙ୍କର ସ୍କଲାରସିପ୍ ବିଷୟରେ ମଧ୍ୟ ବହୁତ ଅପଡ଼େଟ୍ ଆସିଛି। ତ ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, +2ରେ ପାଠ ପଢ଼ୁଛନ୍ତି, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଷ୍ଟାଇପେଣ୍ଡ ସହିତ କିଛି ପଇସା ଏଥିରେ ମିଳିବାକୁ ଯାଉଛି। ତ ଏହି ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ମୁଁ ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରି ସ୍କଲାରସିପ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।